ଦିନିକିଆ ନୂଆପଡ଼ା ଏବଂ ଭବାନୀପାଟଣା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସ୍ୱତନ୍ତ୍ର ହେଲିକପ୍ଟରରେ ସେ ପ୍ରଥମେ ନୂଆପଡ଼ା ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଏହାସହିତ ନବନିର୍ମିତ ଏମ୍ସିଏଚ୍ ବିଲ୍ଡିଂର ସମସ୍ୟା ସମାଧାନ ନେଇ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପାଣ୍ଡିଆନଙ୍କ ସହ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ଉନ୍ନୟନ ସଚିବ ଆର୍ ବାଲକୃଷ୍ଣନ, ଜିଲ୍ଲାପାଳ ମଧୁସ୍ମିତା ସାହୁ, ଏସ୍ପି ବିନୀତ ଅଗ୍ରୱାଲ ଉପସ୍ଥିତ ଥିଲେ। ଏହାପରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଗସ୍ତ କରି ମୋ ସରକାର ଓ 5Tକୁ କିଭଳି କାର୍ଯ୍ୟକାରୀ କରାଯାଉଛି ସେ ନେଇ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ସେ ଭବାନୀପାଟଣା ମେଡିକାଲ ପରିଦର୍ଶନ କରି ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ।